ପ୍ରତିବର୍ଷ ପରି ଏଥର ମଧ୍ୟ ଲକ୍ଷ ଲକ୍ଷ ମୁସଲମାନ ଶ୍ରଦ୍ଧାଳୁ ସାଉଦି ଆରବରେ ହଜ୍ ଯାତ୍ରା ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। କିନ୍ତୁ ବାଂଲାଦେଶ ପାଇଁ ଏହି ଧାର୍ମିକ ଯାତ୍ରା ଏକ ସଙ୍କଟରେ ପରିଣତ ହୋଇଛି। ସାଉଦି ଆରବରେ 10,487 ବାଂଲାଦେଶୀ ହଜ୍ ଯାତ୍ରୀଙ୍କ ପାଇଁ ରହଣି ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇନାହିଁ। ଭିସା ପ୍ରକ୍ରିୟା ସମାପ୍ତ କରିବାର ଶେଷ ତାରିଖ ଶୀଘ୍ର ପାଖେଇ ଆସୁଥିବା ବେଳେ ଏବଂ ବାଂଲାଦେଶର ଧାର୍ମିକ ବ୍ୟାପାର ମନ୍ତ୍ରଣାଳୟ ସହଜ ସ୍ଥିତିରେ ନଥିବା ଯୋଗୁଁ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ବାଂଲାଦେଶର ଧାର୍ମିକ ବ୍ୟାପାର ପରାମର୍ଶଦାତା ଡକ୍ଟର ଏଏଫ୍ଏମ୍ ଖାଲିଦ ହୁସେନ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଘରୋଇ ଚ୍ୟାନେଲ ମାଧ୍ୟମରେ ହଜ୍ ପାଇଁ ଯାଉଥିବା 81,900 ତୀର୍ଥଯାତ୍ରୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ମକ୍କାରେ କେବଳ 74,626 ଏବଂ ମଦିନାରେ 78,687 ଜଣଙ୍କ ପାଇଁ ରହିବାର ବ୍ୟବସ୍ଥା କରାଯାଇଛି। ମଙ୍ଗଳା ଟ୍ରିବ୍ୟୁନ୍ ଅନୁସାରେ ବାକି 10,487 ଯାତ୍ରୀଙ୍କ ପାଇଁ ବ୍ୟବସ୍ଥା ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ, ଯେଉଁଥିରୁ 7274 ଜଣ ମକ୍କାରେ ଏବଂ 3213 ଜଣ ମଦିନାରେ ରହିବେ। ଡକ୍ଟର ଖଲିଦଙ୍କ ଅନୁସାରେ କିଛି ଏଜେନ୍ସି ସାଉଦି ଆରବର ସରକାରୀ ଅନଲାଇନ୍ ସିଷ୍ଟମ ନୁସୁକ ମସାଦାରେ ବାସସ୍ଥାନ ପାଇଁ ଆବେଦନ କରିନାହାନ୍ତି। ମନ୍ତ୍ରାଳୟ କହିଛି ଯେ ସୋମବାର ଅନୁଷ୍ଠିତ ଜୁମ୍ ବୈଠକରେ ଏହା ସ୍ପଷ୍ଟ ହୋଇଛି। ମକ୍କା ପାଇଁ 1126 ହଜଯାତ୍ରୀ ଏବଂ ମଦିନା ପାଇଁ 1067 ହଜଯାତ୍ରୀଙ୍କ ଆବେଦନ ବିଚାରାଧୀନ ଅଛି। ଏହି ଅବହେଳା ଯାତ୍ରୀମାନଙ୍କୁ ଅସୁବିଧାରେ ପକାଇପାରେ। ମନ୍ତ୍ରାଳୟ ନିରନ୍ତର ଭାବରେ ଏଜେନ୍ସିଗୁଡ଼ିକୁ ଅନଲାଇନ୍ ପ୍ଲାଟଫର୍ମରେ ଆବାସିକ ଅନୁରୋଧଗୁଡ଼ିକୁ ତୁରନ୍ତ ଦାଖଲ କରିବାକୁ ଅନୁରୋଧ କରୁଛି। ଯେଉଁ ଏଜେନ୍ସିଗୁଡ଼ିକ ଏପର୍ଯ୍ୟନ୍ତ ହୋଟେଲ ବୁକିଂ କରିନାହାନ୍ତି, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଯାଇଛି। ପ୍ରାରମ୍ଭରେ ଏପରି ଏଜେନ୍ସି ସଂଖ୍ୟା 21 ଥିଲା, ଯାହା ଏବେ 9କୁ ହ୍ରାସ ପାଇଛି। କିନ୍ତୁ ସମସ୍ତ ଯାତ୍ରୀଙ୍କ ବୁକିଂ ନିଶ୍ଚିତ ନ ହେବା ପର୍ଯ୍ୟନ୍ତ ସଙ୍କଟ ଜାରି ରହିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।